ମୋ ଦ୍ୱାରା ଯାହା ଯେତିକି ହେଇପାରିବ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବି।
କାରଣ ରାନୀ ପଣ୍ଡାକୁ କିଏ କ'ଣ କହିପାରେ, ଆମ ପାଇଁ କିନ୍ତୁ ମହାନ।
ଶବକୁ ନିଜ କାନ୍ଧରେ ବୋହିଲେ ଆଉ କାନ୍ଦି କାନ୍ଦି ଖଇ କଉଡ଼ି ବିଚିଲେ ରାଣୀ ପଣ୍ଡା। ଘର ଭିତରୁ ଶବକୁ ଧରି ଗାଁ ମଶାଣି ଗଲେ ଆଉ ଗୋଟିଏ ବାପାର ଝିଅ ହିସାବରେ ଶବଦାହ ମଧ୍ୟ କଲେ। କିନ୍ତୁ କିଏ ସେଇ ବ୍ୟକ୍ତି ଯାହାଙ୍କ ଅନ୍ତିମ ସତ୍କାର ରାନୀ ପଣ୍ଡାଙ୍କ ହାତରେ ହୋଇଥିଲା, ତାକୁ ନେଇ ଏବେ ଗାଁରେ ଚର୍ଚ୍ଚା ଚାଲିଛି। ହଁ ଦର୍ଶକ ବନ୍ଧୁ, ରାନୀ ପଣ୍ଡାକୁ ଏବେ କିଏ ବା ନ ଚିହ୍ନିଛି? କାରଣ କିଛି ଦିନ ପୂର୍ବରୁ ନିଜର ବ୍ୟକ୍ତିଗତ ଜୀବନରେ ଘଟିଯାଇଥିବା ଦୁଃଖକୁ ଭୁଲି ପୁଣି ଥରେ ଅନ୍ୟ ଜଣେ ଦୁଃଖୀଙ୍କ ଦୁଃଖକୁ ନିଜ କାନ୍ଧରେ ବୋହିଛନ୍ତି ରାନୀ ପଣ୍ଡା। ହଁ ଆଜ୍ଞା, ଜଣେ ଅଜଣା ଲୋକଙ୍କ ମୃତ୍ୟୁ ପରେ ହଠାତ୍ ତାଙ୍କ ଝିଅ ସାଜି ଯାଇଥିଲେ ରାନୀ ପଣ୍ଡା ଆଉ ନିଜ କାନ୍ଧରେ ବାପା ସମାନ ଲୋକର ଶବକୁ ଧରି ଗାଁ ମଶାଣି ପର୍ଯ୍ୟନ୍ତ ଯାଇଥିଲେ ଆଉ ନିଜେ ଶବ ସତ୍କାର ସହିତ ନିଜେ ଶୁଦ୍ଧିକ୍ରିୟା ମଧ୍ୟ କରିଥିଲେ ରାନୀ ପଣ୍ଡା। ଦର୍ଶକ ବନ୍ଧୁ, ଆଉ ସେଥିପାଇଁ ଏବେ ସବୁଠି ଶୁଭୁଛି ରାନୀ ପଣ୍ଡାଙ୍କ ପ୍ରଶଂସା।
ପ୍ରଥମେ ରାଣୀ ପଣ୍ଡାକୁ ଆମେ ଯେତେବେଳେ ଭେଟ କଲୁ, ଠାକୁରଙ୍କ କଥା କହିଥିଲୁ, ସେ ମନା କରିଥିଲେ। କହିଲେ ମୁଁ ସମାଜ ସେବା କରିବା ପାଇଁ ମନ ବଳେଇଛି, ମୁଁ ଅନ୍ୟ ଅନୁଷ୍ଠାନକୁ ଦେଇପାରିବିନି, ସମାଜ ସେବା ପାଇଁ ଦେବି। ଏବଂ ଆମ କଥା ରଖି ବୃଦ୍ଧ ମଉସାଙ୍କୁ, ଅସହାୟଙ୍କୁ ସେ ସାହାଯ୍ୟ କରିଛନ୍ତି। ଯେଉଁ ବଦାନ୍ୟଟା ଦେଇଛନ୍ତି ଆମେ ତାଙ୍କୁ ଭୁଲି ପାରିବୁନୁ। ଏବଂ ଆମ କଥା ରଖି ମଉସାଙ୍କର ଆସି ପ୍ରଥମେ ଯେତେବେଳେ ଦେଖାଗଲେ, 10,000 ଟଙ୍କା ଦେଇଯାଇଥିଲେ, ତାଙ୍କ ଆସବାବପତ୍ର କିଣିକି ବି ଆମେ ଦେଇଥିଲୁ। ତାପରେ ମଉସା 10-15 ଦିନ ପରେ ଏକ୍ସପାୟାର୍ଡ଼ କରିଗଲେ। ମୁଁ ବି ତାଙ୍କୁ ଇନଫର୍ମ କରିଥିଲି, ଯିଏକି ଆସିଥିଲେ ଏବଂ ତାଙ୍କୁ ଖଇ କଉଡ଼ି ବିଞ୍ଚିଥିଲେ, କାନ୍ଧରେ ନେଇଥିଲେ, ଶବ ସଂସ୍କାର କରିଥିଲେ ଏବଂ କହିଯାଇଥିଲେ 11 ଦିନ ଯାହା ଖର୍ଚ୍ଚ ହେବ ମୁଁ ସବୁ କରିବି। ଏମିତି ମଣିଷ ଆମେ କେବେ ବି, ଦରଦୀ ମଣିଷ କେବେ ବି ଆମେ ପାଇବୁ ନାହିଁ। କାରଣ ରାନୀ ପଣ୍ଡାକୁ କିଏ କ'ଣ କହିପାରେ, ଆମ ପାଇଁ କିନ୍ତୁ ମହାନ। ଆମ ଯାତ୍ରା କମିଟି ପାଇଁ ହେଉ, ଆମ ଗାଁ ପାଇଁ ହେଉ, ମଉସା ମାଉସୀଙ୍କ ପାଇଁ ହେଉ।
ମୁଁ ନୀଳଧ୍ୱଜ ସାହୁ, ଘର କୁମ୍ଭୀରାଗଡ଼ିଆ, ଆଉ ନୀଳଧ୍ୱଜ ଏଣ୍ଟରପ୍ରାଇଜେସର ମୁଁ ହେଉଛି ମାଲିକ। ନୀଳଧ୍ୱଜ ଏଣ୍ଟରପ୍ରାଇଜେସ୍ ଏଇଠି ଆମ ପାଖରେ ଗୋଟେ ଫାର୍ମ ହାଉସ୍ ଅଛି ଆପଣ ପଛପଟେ। ରାଣୀ ପଣ୍ଡାଙ୍କର ଏଇଭଳି କାର୍ଯ୍ୟକ୍ରମ ଆମେ ଆଗରୁ ଶୁଣିଥିଲୁ, କିନ୍ତୁ ଖାଲି ଶୁଣୁ, କିନ୍ତୁ କେବେ ଦେଖିନଥିଲୁ। ଆମେ ପ୍ରଥମ ଥର ପାଇଁ ଆମ ଗାଁରେ ଆମେ ଦେଖିଲୁ ସ୍ୱଚକ୍ଷୁରେ। ଏବଂ ସେ ଖାଲି ସାହାଯ୍ୟ କଲେ ନାହିଁ, ଯେ ମଣିଷ ମଣିଷ ପ୍ରତି ଯେଉଁ ଭଲ ପାଇବା, ଶ୍ରଦ୍ଧା ରହିବା ଉଚିତ, ତାର ସେ ଗୋଟେ ନିଦର୍ଶନ। ସେ ଖାଲି ସାହାଯ୍ୟ କରିନାହାନ୍ତି, ଅନ୍ୟ ସମସ୍ତଙ୍କୁ ସେ ଗୋଟେ ଚେତନା ଦେଇଛନ୍ତି ଯେ ଆମେମାନେ ନିଜେ ବଞ୍ଚିବା ସହିତ ଯେତେ ଆମେ ସୁସ୍ଥରେ ବଞ୍ଚୁ, ଅନ୍ୟ ପାଇଁ ମଧ୍ୟ ଆମେ ଚିନ୍ତା କରିବାର ସମୟ ଏଟା ଏବଂ ଅନ୍ୟମାନଙ୍କ ପାଇଁ ବଞ୍ଚି ଶିଖିବାଟା ହିଁ ମହାନ ଗୋଟେ ମଣିଷର କାମ। ତେଣୁ ସେଇଥିପାଇଁ ତ ସେ ମାନେ ସମସ୍ତଙ୍କ ମନରେ ବର୍ତ୍ତମାନ ଓଡ଼ିଶା ସାରା ରାଣୀ ହେଇକି ବସିଛନ୍ତି ଏବଂ ତାଙ୍କୁ ଆମେ ନାୟିକା ବୋଲି ଗ୍ରହଣ କରୁଛୁ। ଶସ୍ତା କଥା କହିବାରେ ଲୋକଙ୍କୁ କିଛି ଫରକ ପଡ଼େନି, କାରଣ ରାଣୀ ପଣ୍ଡାଙ୍କର ଜୀବନ ଆମେ ଯାହା ଦେଖି ଆସୁଛୁ ଆରମ୍ଭରୁ, ସେ ଯେଉଁଭଳି ଷ୍ଟ୍ରଗଲ୍ କରି ନିଜକୁ ଏଷ୍ଟାବ୍ଲିଶ୍ କରିଛନ୍ତି ଏବଂ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ଇଏ ଗୋଟେ ମଣିଷ ବଞ୍ଚିବାର କଳା ସମସ୍ତଙ୍କୁ ସେ ଶିଖେଇଛନ୍ତି ଯେ ବିପରୀତ ମାର୍ଗରେ ଗତି କରି କେମିତି ନିଜକୁ ଠିଆ କରିବାକୁ ପଡ଼େ, ନିଜର ଯଦି ଭିତରେ କିଛି ଇଣ୍ଟରନାଲ୍ ମାନେ ଭଲ ଗୁଣ ଅଛି, ତାକୁ ମାଧ୍ୟମ କରି କେମିତି ଆଗକୁ ଯାଇହେବ, ସିଏ ଏଇଟା ଲୋକଙ୍କୁ ଶିଖେଇଛନ୍ତି। ତେଣୁ ଏତେ ଆମେ କେବଳ ଜଣକୁ ଖରାପ କହିଦେଲେ ତ ହେବନି। ହୁଏତ କାହାର ବ୍ୟକ୍ତିଗତ ସ୍ୱାର୍ଥରେ କିଛି ଆଞ୍ଚ ଆସୁଥିବ, ସେଥିପାଇଁ ସେ ତା ପାଇଁ ଖରାପ ହେଇଥାଇପାରେ। ନହେଲେ ଓଡ଼ିଶା ସାରା ଲୋକ ଜାଣିଛନ୍ତି ରାଣୀ ପଣ୍ଡା ଉଭୟ ଜଣେ ଭଲ କଳାକାର ସହିତ ଜଣେ ଭଲ ସମାଜସେବୀ ମଧ୍ୟ, ସେ ଲୋକଙ୍କ ପାଇଁ ହିଁ ଚିନ୍ତା କରନ୍ତି।
ତେବେ ଜଣେ ଅଭିନେତ୍ରୀ ଭାବେ ରାନୀ ପଣ୍ଡାକୁ ଓଡ଼ିଶାବାସୀ ସମସ୍ତେ ଜାଣନ୍ତି। କିଛି ଲୋକ ତାଙ୍କର ଆପତ୍ତିଜନକ କାର୍ଯ୍ୟକଳାପ ପାଇଁ ସମାଲୋଚନା କରୁଥିବା ବେଳେ ଆଉ କିଛି ଲୋକ ତାଙ୍କର ସାମାଜିକ କାର୍ଯ୍ୟ ପାଇଁ ପ୍ରଶଂସା ମଧ୍ୟ କରନ୍ତି। ରାନୀ ପଣ୍ଡାଙ୍କ ସେମିତି ଏକ କାର୍ଯ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅଧୀନସ୍ଥ କୁମ୍ଭାରୀଗଡ଼ିଆ ଗାଁର ଦେହୁରୀ ସାହିରେ। ସେହି ସାହିର ବ୍ରଜକିଶୋର ବାରିକ, ଯାହାଙ୍କ ଗତ 8 ତାରିଖ ଦିନ ରାତି 8ଟା ସମୟରେ ମୃତ୍ୟୁବରଣ ହୋଇଯାଇଥିଲା। ଆଉ ବ୍ରଜଙ୍କ ମୃତ୍ୟୁ ଖବର ପାଇ ରାନୀ ପଣ୍ଡା ତୁରନ୍ତ ଆସି ତାଙ୍କ ଘରେ ପହଞ୍ଚି ଯାଇଥିଲେ। ତାଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ ସହିତ ତାଙ୍କ ଶବକୁ କାନ୍ଧ ଦେଇ ଗାଁ ଦାଣ୍ଡରେ ଶବ ଯିବାବେଳେ ଖଇ କଉଡ଼ି ବିଞ୍ଚି ବିଞ୍ଚି ଆଗରେ ଯାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଯେହେତୁ ବ୍ରଜକିଶୋରଙ୍କ ପୁଅ ନଥିଲେ, ତେବେ ସେ ତାଙ୍କୁ କାନ୍ଧ ଦେଇଥିଲେ ନିଜେ ରାନୀ ପଣ୍ଡା।
ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇବି ହୃଦୟରୁ। ମୁଁ ଯେକୌଣସି ମଞ୍ଚକୁ ଯାଏ, ସବୁ ଜାଗାରେ ମୁଁ ଆନାଉନ୍ସମେଣ୍ଟ କରେ ଯେ ମୋ ଦ୍ୱାରା ଯାହା ଯେତିକି ହେଇପାରିବ, ବ୍ୟକ୍ତିଗତର ଯେଉଁ ପୁଞ୍ଜିରୁ ମୁଁ 40% ଲୋକଙ୍କୁ ସାହାଯ୍ୟ ସହଯୋଗ କରିବି।
ଏବଂ ମୁଁ ପ୍ରତ୍ୟେକ ମଞ୍ଚରେ ବି ଯେଉଁଠିକି ବି ଯାଇଛି, ମୁଁ ମୋ ଦ୍ୱାରା ଯାହା ଯେତିକି ହେଇଛି ମୁଁ ସାହାଯ୍ୟ ସହଯୋଗ କରିବା ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛି। ସେମିତି ମୁଁ ଏଇ ଗାଁକୁ ଆସିଥିଲି। ଗାଁର ଗ୍ରାମବାସୀ ବୃନ୍ଦ, ଭାଇ ଭଉଣୀମାନେ ମୋତେ କହିଲେ ଯେ ଏଭଳି ପରିସ୍ଥିତି, ବୁଢ଼ା ମଉସା, ବୁଢ଼ା ମାଉସୀ ଜଣେ ଅଛନ୍ତି। ତାଙ୍କ ଘର ବିଷୟରେ ମୁଁ ଜାଣିଲି, ତାଙ୍କ ବିଷୟରେ ଜାଣିଲି, ମୋତେ ବହୁତ କଷ୍ଟ ଲାଗିଲା। ମୁଁ ଆସିଥିଲି ଦେଖା କରିବା ପାଇଁ ତାଙ୍କୁ। ଦେଖା ହେଇସାରିଲା ପରେ ମୋତେ କାହିଁକି କେଜାଣି ଫିଲ୍ ହେଲା କି ନାହିଁ, ତାଙ୍କୁ ମୁଁ ନିହାତି ଭାବରେ ମୋ ବାପା ମା' ବୋଲି ଗ୍ରହଣ କରିବା ଆବଶ୍ୟକତା ପଡ଼ୁଛି। ତେଣୁ ମୁଁ ତାଙ୍କୁ ଗ୍ରହଣ କରିଥିଲି। କଥା ବି ଦେଇଥିଲି ଯେ ତାଙ୍କର ଦୁଇ ଜଣଙ୍କର ଶେଷ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ମୁଁ ତାଙ୍କୁ ପୋଷିବି ଏବଂ ତାଙ୍କର ଭଲ ମନ୍ଦ ବୁଝିବି। ତେଣୁ ମୋ ଦ୍ୱାରା ଯାହା ଯେତିକି ହେଇଥିଲା ମୁଁ ସାହାଯ୍ୟ ସହଯୋଗ କରିକି ଗଲା ପରେ କିଛି ଦିନ ଯାଇନି, ମୁଁ ଶୁଣିବାକୁ ପାଇଲି ଯେ ବୁଢ଼ା ମଉସା ଚାଲି ଯାଇଛନ୍ତି। ବହୁତ ଦୁଃଖର କଥା, ମୋତେ ଭାରି କଷ୍ଟ ଲାଗିଲା। ମୁଁ ଆସିଥିଲି। ତାପରେ ଆଜି ହେଉଛି ବୁଢ଼ା ମଉସାଙ୍କର 11ତମ ଦିନ। ତେଣୁ ମୋ ଦ୍ୱାରା ଗୋଟେ ଝିଅ ହିସାବରେ ଯେତିକି କର୍ତ୍ତବ୍ୟ କରିବା କଥା ମୁଁ କରୁଛି ଏବଂ ମାଉସୀଙ୍କୁ ବି ମୁଁ ମୋର ମା' ବୋଲି ମାନି ନେଇଛି। ତାଙ୍କ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ ନିହାତି ଭାବରେ ତାଙ୍କୁ ମୋ ପାଖରେ ରଖିବି, ତାଙ୍କର ସବୁ ଦାୟିତ୍ୱ ନେବି। ଏଇ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଓଡ଼ିଶାବାସୀଙ୍କର ମୋ ପ୍ରତି ରହିଥାଉ। ମୁଁ ନିହାତି ଭାବରେ ବିନା ସ୍ୱାର୍ଥରେ, ସ୍ୱଇଚ୍ଛାରେ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବାରେ ସମର୍ଥ ହେଇପାରେ। ନାଇଁ, ଯାଜପୁର ମୁଁ ଆଗରୁ ବହୁତ ଥର ଆସିଛି। ଯାଜପୁର ଏରିଆରେ ବି ବହୁତ ଥର ମୁଁ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଛି। ବଟ୍ ଏପଟ ବ୍ଲକ, ଏପଟ ଅଞ୍ଚଳକୁ ମୁଁ ଏଇଟା ପ୍ରଥମ ଥର ଆସିଲି, ଆସିନଥିଲି କେବେ ବି। ଏବଂ ୟା ଭିତରେ ବି କିଛିଟା କେସେସ୍ ଗୁଡ଼ାକ ଅଛି, ଦେଖିବି ମୋ ଦ୍ୱାରା କ'ଣ ହେଇପାରିବ। ଯଦି ହେଲା ମୁଁ ନିହାତି ସାହାଯ୍ୟ ସହଯୋଗ କରିବା ପାଇଁ ଚେଷ୍ଟା। ଦିନ ସାରାର ପ୍ରୋଗ୍ରାମ୍ କ'ଣ, ଯାହା ହଉ ଗ୍ରାମବାସୀ ବୃନ୍ଦ, ଭାଇ ଭଉଣୀମାନଙ୍କର ଯେଉଁ ମୋ ପ୍ରତି ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେଖି ଆଜି ମୁଁ ଭାବ ବିହ୍ୱଳ ହେଇ ପଡ଼ିଛି। ଏବଂ ଏଇ ଭଲ ପାଇବା ସବୁଦିନ ମୋ ପ୍ରତି ରହିଥାଉ, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ରହିଥାଉ। ମୁଁ ଏମିତି ମୋ ଗୋଡ଼ ହାତ ଚାଲୁଥାଉ, ମୁଁ ରୋଜଗାର କରି ଲୋକଙ୍କୁ ସାହାଯ୍ୟ ସହଯୋଗ କରିବାର ସମର୍ଥ ହେଇପାରେ।
ବ୍ରଜକିଶୋର ଯେହେତୁ ଅସହାୟ ଥିଲେ, ସେତେବେଳେ ରାନୀ ପଣ୍ଡା ତାଙ୍କୁ ସହାୟତାର ହାତ ବଢ଼ାଇଥିଲେ। ତାଙ୍କ ମୃତ୍ୟୁ ପରେ ତାଙ୍କ ଶୁଦ୍ଧିକ୍ରିୟାରେ ଯାହା ଦରକାର ତାହା ସେ ଯୋଗାଇଛନ୍ତି ମଧ୍ୟ। ଭୋଜିଭାତ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବ ସେ ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଏବଂ ଏବେ ସେ ଦେଇଛନ୍ତି ମଧ୍ୟ। 11 ଦିନରେ ପହଞ୍ଚି ଶୁଦ୍ଧିଘର କାର୍ଯ୍ୟ ପାଇଁ 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କୁ ଖାଇବାକୁ ମଧ୍ୟ ଦେଇଥିଲେ। ଆଉ ଆଜିର ଏହି ସ୍ୱାର୍ଥପର ସମାଜରେ ଯେତେବେଳେ ବାପା ମାଙ୍କର ନିଜର ପୁଅ ଝିଅ ନିଜର ହେଉନାହାନ୍ତି, ସେତେବେଳେ ଜଣେ ପରଲୋକର ସହାୟତାକୁ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା ମଧ୍ୟ କରାଯାଇଛି। ଯାଜପୁର ସୁକିନ୍ଦାରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।